ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 216ରେ ସ୍ୱାଗତ। ଆଜି ଆପଣଙ୍କୁ ଆମେ ଆଲୋଚନା କରିବା କି ଯଦି ଆମ ରକ୍ତ ସଫା ନାହିଁ, ରକ୍ତ ସଫା ନ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ୟାର ପୂର୍ବ ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ମସଲ କ୍ରାମ୍ପ କିମ୍ବା ମାଂସପେଶୀ ଦରଜ ହେଉଛି, ତାହେଲେ ଦରଜ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର ରକ୍ତ ସଫା ହୋଇନଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆମ ଦାନ୍ତରେ ଇନଫେକ୍ସନ୍ ହେବ, ତାହେଲେ ସେହି ଇନଫେକ୍ସନରେ ଯେଉଁ ବି ବ୍ୟାକ୍ଟେରିଆ, ଭାଇରସ୍ ଥିବେ, ସେହି ଭାଇରସ୍ ଆମ ସମ୍ପୂର୍ଣ୍ଣ ଶରୀରରେ ବଢ଼ି ବଢ଼ି ଯିବେ ଏବଂ ସେଇ ପାଇଁକି ଆମର ରକ୍ତ ସଫା ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଆପଣ କୌଣସି ହସ୍ପିଟାଲ ଯାଇଛନ୍ତି କିଛି ବି ସର୍ଜରୀ ପାଇଁ ଏବଂ ସେଥିରେ ଯେଉଁ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇଛି, ସେହି ସବୁ ଜିନିଷ ଯଦି ଷ୍ଟେରିଲାଇଜ୍ କରାଯାଇନି, ମାନେ ତାକୁ ଠିକ୍ ଭାବରେ ସଫାସଫି କରାଯାଇନି, ତାହେଲେ ସେଥିରୁ ମଧ୍ୟ ଇନଫେକ୍ସନ୍ ଆପଣଙ୍କ ଶରୀରକୁ ଆସିଥାଏ ଏବଂ ଆପଣଙ୍କର ରକ୍ତ ମଇଳା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର କିଡନୀରେ ଇନଫେକ୍ସନ୍ ହୁଏ, ତାହେଲେ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଶରୀରରେ ଆପଣଙ୍କର ଯେଉଁ ରକ୍ତ ଅଛି ତାକୁ ମଇଳା କରିଦେଇଥାଏ। ଏହା ସହିତ ନିମୋନିଆ ମଧ୍ୟ ଗୋଟେ ପ୍ରକାର ଭାଇରସ୍ ଯେଉଁଟା ଆପଣଙ୍କର ଛାତିରୁ ଆରମ୍ଭ ହୋଇଥାଏ ଏବଂ ସେ ମଧ୍ୟ ଆପଣଙ୍କର ରକ୍ତକୁ ମଇଳା କରିଦେଇଥାଏ। ଏହା ସହିତ ଯଦି ଆପଣଙ୍କର ତ୍ୱଚାରେ ଖଣ୍ଡିଆ ହୋଇଛି କିମ୍ବା ଘା ହୋଇଯାଇଛି, ସେଇଗୁଡ଼ା ଭଲ ଭାବରେ ଶୁଖୁନାହିଁ, ସିଏ ମଧ୍ୟ ଆପଣଙ୍କ ରକ୍ତକୁ ମଇଳା କରିବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପରିସ୍ରା ନଳୀରେ ଇନଫେକ୍ସନ୍ ହୁଏ, ସିଏ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରରେ ଯେଉଁ ରକ୍ତ ଅଛି ତାକୁ ମଇଳା କରିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଆମକୁ ଯେଉଁ ଥଣ୍ଡା, କାଶ, କଫ, ଜ୍ୱର ହେଉଛି, ଏଇଟା କେମିତି ହୋଇଥାଏ? ଆମର ଯେଉଁ ବାହାରେ ଏନଭାୟରମେଣ୍ଟ ଅଛି, ସେଇଠୁ କିଛି ନା କିଛି ଭାଇରସ୍ ଆମ ଶରୀର ଭିତରକୁ ପଶିଥାନ୍ତି ଏବଂ ଆମ ରକ୍ତକୁ ଖରାପ କରିବାରେ ଲାଗିଥାନ୍ତି, ଯେଉଁପାଇଁକି ଆମକୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା କି ରକ୍ତ ସଫା ରଖିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡରେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।